ସମଗ୍ର ବିଶ୍ୱରେ ଏଲନ ମସ୍କ ହିଁ ଜଣେ ବ୍ୟକ୍ତି ଯାହାଙ୍କୁ ବାସ୍ତବ ହିରୋ ବୋଲି କୁହାଯାଉଛି। ସାରା ବିଶ୍ୱ ଯେଉଁଠି ଆମେରିକା ରାଷ୍ଟ୍ରପତିଙ୍କୁ ବିରୋଧ କରିବାର କ୍ଷମତା ଜୁଟାଇ ପାରୁନାହିଁ, ସେଠାରେ ମସ୍କ ହିଁ ରାଷ୍ଟ୍ରପତି ଟ୍ରମ୍ପଙ୍କ ବିରୋଧରେ ଛିଡ଼ା ହୋଇଛନ୍ତି। ବ୍ୟବସାୟରେ ମାତ୍ର 72 ଘଣ୍ଟା ମଧ୍ୟରେ 150 ବିଲିୟନ ଡଲାର କ୍ଷତି ପରେ ବି ମସ୍କ ଟ୍ରମ୍ପଙ୍କ ସହ ରହିବାକୁ ପସନ୍ଦ କରିଲେ ନାହିଁ। ଟ୍ରମ୍ପଙ୍କ ନିଷ୍ପତ୍ତି ଉପରେ ଯେଉଁ ଆପତ୍ତି ଉଠାଇଥିଲେ, ସେହି ଆପତ୍ତି ଉପରେ ଅଡ଼ି ବସିଲେ। ଏବେ ନୂଆ ଦଳ କରିବାକୁ ଧାର୍ଯ୍ୟ କରିଛନ୍ତି। ଏହାପରେ ଏବେ ସମଗ୍ର ଆମେରିକାରେ ମସ୍କକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏପରିକି ମସ୍କ ରାଜନୀତିକୁ ପଶିବେ ଓ ନୂଆ ଦଳ କରିବେ ବୋଲି କହିଲେଣି। ମସ୍କଙ୍କ ଆଭିମୁଖ୍ୟ ପରେ ଟ୍ରମ୍ପ ବି ଡରିଛନ୍ତି। ଦୁହିଁଙ୍କ ମଧ୍ୟରେ ଚାଲିଥିବା କଡ଼ା ଟକ୍କରରେ ଉଭୟଙ୍କର କ୍ଷତି ହେବ ବୋଲି ଟ୍ରମ୍ପଙ୍କ ପରାମର୍ଶଦାତା ମଣ୍ଡଳୀ କହିବା ପରେ ଉଭୟଙ୍କ ମଧ୍ୟରେ ଆରମ୍ଭ ହୋଇଥିବା ବିବାଦ ତୁଟାଇବାକୁ ଉଭୟ ପ୍ରସ୍ତୁତ ହୋଇଛନ୍ତି।
The U.S. can survive without almost anybody except me. Yeah, no, I don't have any plans. Somebody made a mistake. A lot of reporters have been calling me. I didn't call any reporter. A lot of reporters, they asked me the same question. No, I don't. I'm not even thinking about it. I didn't know that they had any. But if they had them, I would just let them speak for themselves. I had no idea. Excuse me. I have no idea whether or not they had investigations. Honestly, I've been so busy working on China, working on Russia, working on Iran, working on so many that I'm not thinking about Elon. I just wish him well.
ସମସ୍ତେ ଜାଣନ୍ତି, ଆମେରିକାରେ ଟ୍ରମ୍ପଙ୍କୁ ଦ୍ୱିତୀୟ ଥର ରାଷ୍ଟ୍ରପତି କରିବାକୁ ଏଲନ ମସ୍କ ଜାନ୍ ଲଗାଇ ଦେଇଥିଲେ। ତାଙ୍କର ନେଟୱାର୍କକୁ ପୂରା ବ୍ୟବହାର କରିଥିଲେ। ଅର୍ଥଠୁ କୌଶଳ ସବୁ କିଛି ମସ୍କ ଟ୍ରମ୍ପଙ୍କ ପାଇଁ ଲଗାଇଥିଲେ। ଏହାପରେ ଟ୍ରମ୍ପ ତାଙ୍କୁ ହ୍ୱାଇଟ୍ ହାଉସ୍ରେ ସ୍ଥାନ ଦେଇ ଆମେରିକା ସରକାରରେ ପ୍ରମୁଖ ଭୂମିକା ଦେଇଥିଲେ। ଟ୍ରମ୍ପ ଓ ମସ୍କଙ୍କର ଯୋଡ଼ି ପୂରା ବିଶ୍ୱ ଦେଖିଥିଲା। ଟ୍ରମ୍ପ ରାଷ୍ଟ୍ରପତି ହେବା ଓ ମସ୍କ ହ୍ୱାଇଟ୍ ହାଉସ୍ ସହ ସାମିଲ ହେବା ପରେ ମସ୍କଙ୍କ ବ୍ୟବସାୟ ଦ୍ରୁତ ଗତିରେ ବଢ଼ିଥିଲା। ତାଙ୍କ କମ୍ପାନୀର ସେୟାର ମୂଲ୍ୟ ଦ୍ରୁତ ଗତିରେ ବଢ଼ିଗଲା। ବେପାରକୁ ନେଇ ଯୋଡ଼ି ହୋଇଥିବା ମସ୍କ ଓ ଟ୍ରମ୍ପଙ୍କ ମଧ୍ୟରେ ଫାଟ ସେହି ବେପାର ହିଁ ଆଣିଲା। ବେପାର ପାଇଁ ଟ୍ରମ୍ପ ନୂଆ ଟିକସ ନୀତି ଆରମ୍ଭ କଲେ, ହେଲେ ସେଥିରେ ସହମତ ହେଲେ ନାହିଁ ମସ୍କ। ମସ୍କ ସିଧାସଳଖ ଟ୍ରମ୍ପଙ୍କ ଏହି ନିଷ୍ପତ୍ତିକୁ ସମାଲୋଚନା କଲେ, ବିରୋଧ ବି କରିଦେଲେ। ଏହାପରେ ଆମେରିକା କୋର୍ଟ ଟ୍ରମ୍ପଙ୍କ ନୂଆ ଟିକସ ନୀତିକୁ ରଦ୍ଦ କରିଦେଲେ। ସେହିଠାରୁ ଟ୍ରମ୍ପ ଓ ମସ୍କଙ୍କ ମଧ୍ୟରେ ବିବାଦ ବଢ଼ିଲା। ଏପରିକି ମସ୍କ ହ୍ୱାଇଟ୍ ହାଉସ୍ ଏବଂ ଟ୍ରମ୍ପଙ୍କ ସରକାରରୁ ଦୂରେଇ ରହିଲେ। ଟ୍ରମ୍ପ ମସ୍କ ବିଦାୟୀ ସମ୍ବୋଧନା ଦେଲେ ସତ, ହେଲେ ଟ୍ରମ୍ପଙ୍କ ସାମ୍ନାରେ ମସ୍କ ଛିଡ଼ା ହୋଇଥିବାରୁ ତାଙ୍କ ଉପରେ ଅନେକ ପ୍ରଭାବ ପଡ଼ିଲା। ମସ୍କ ଟ୍ରମ୍ପଙ୍କଠାରୁ ଅଲଗା ହେବା ପରେ ପୂରା ସାମ୍ରାଜ୍ୟ ତାଙ୍କର ଦୋହଲି ଯାଇଛି। ତାଙ୍କ କମ୍ପାନୀ ଟେସ୍ଲାକୁ ମାତ୍ର 72 ଘଣ୍ଟା ମଧ୍ୟରେ 150 ବିଲିୟନ ଡଲାର କ୍ଷତି ସହିବାକୁ ପଡ଼ିଛି। ତଥାପି ମସ୍କ ଟ୍ରମ୍ପଙ୍କ ସହ ହାତ ମିଳାଇ ନାହାନ୍ତି। ଏବେ ମସ୍କ ନୂଆ ରାଜନୈତିକ ଦଳ କରି ରାଜନୀତି କରିବେ ବୋଲି କହିଲେଣି। ଯେଉଁଠି ସାରା ବିଶ୍ୱ ଆମେରିକା ରାଷ୍ଟ୍ରପତିଙ୍କୁ ଡରୁଛି, ସେଠାରେ ମସ୍କ ସିଧା ଟ୍ରମ୍ପଙ୍କ ଆଗରେ ଛିଡ଼ା ହୋଇ ବିରୋଧ କରିବା ତାଙ୍କ ଦାମ୍ଭିକତାକୁ ସ୍ପଷ୍ଟ କରୁଛି। ମସ୍କର ଏହି ପଦକ୍ଷେପ ପରେ ଆମେରିକାର ଅନେକ ଲୋକ ତାଙ୍କୁ ସମର୍ଥନ କଲେଣି। ଆମେରିକାରେ ମସ୍କର ଖ୍ୟାତି ବଢ଼ିବାରେ ଲାଗିଛି। ଏହାପରେ ଉଭୟଙ୍କ ପରାମର୍ଶଦାତାମାନେ ଉଭୟଙ୍କୁ ବିବାଦରୁ ଦୂରେଇ ରହିବାକୁ କହିଥିବା ଶୁଣାଯାଉଛି। ଏପରିକି ଟ୍ରମ୍ପଙ୍କ ସମ୍ପର୍କରେ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଲେଖିଥିବା ମନ୍ତବ୍ୟକୁ ମସ୍କ ପ୍ରତ୍ୟାହାର କରିନେଇଛନ୍ତି। ଟ୍ରମ୍ପ ଓ ମସ୍କଙ୍କ ମଧ୍ୟରେ ଚାଲିଥିବା ଲଢ଼େଇ ଅବସାନ ହେବ ବୋଲି ସୂଚନା ମିଳୁଛି। ଯଦି ଏହି ବିବାଦ ନ ତୁଟିବ, ତେବେ ମସ୍କ ରାଜନୈତିକ ମଇଦାନକୁ ଆସିବେ ବୋଲି ଧାର୍ଯ୍ୟ ହୋଇଛି। ଦେଖାଯାଉ ଉଭୟଙ୍କ ମଧ୍ୟରେ ବିବାଦ କେବେ ସମାଧାନ ହେଉଛି ଓ ସ୍ଥିତି କୁଆଡ଼େ ଯାଉଛି। Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।